ଗାଁରୁ ସହରକୁ ଆସିବା ବହୁତ ଦିନ ହୋଇଗଲାଣି। ବର୍ଷା ଦିନେ ଭିଜା ମାଟିର ବାସ୍ନା, ଗାଁ ପୋଖରୀରୁ ମାଛ ଧରା, ଘର ପାଖ ଗାଡ଼ିଆରେ କଇଁ ଫୁଲର ମହକ ଆଜି ଭାରି ମନେ ପଡ଼ୁଛି ସୁବାସର। ରାଜଧାନୀରେ ଚାକିରି ଓ ଚାକଚକ୍ୟର ଲୋଭରେ ବାବୁଲି ବୋଉ, ଡାକନା ତାର ଲୁସି, ସେ ଆକର୍ଷିତ ହୋଇ ଗାଁ ଘରୁ ଗୋଡ଼ କାଢ଼ି ଆସିବାକୁ ମନସ୍ଥ କଲେ। ବହୁତ କରି କହିଥିଲି, ତମେମାନେ ଗାଁରେ ରୁହ, ମୁଁ ଭୁବନେଶ୍ୱରରୁ ଯିବା ଆସିବା କରିବି। ଦଦେଇ, ଖୁଡ଼ି ଆଉ ତାଙ୍କର ଚାରିଟା ପିଲା, ମୋର କାବୁଲି, ବାବୁଲି ଆଉ ସୁମିକୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ। ତାପରେ ପୁଣି ନନା ଆଉ ବୋଉ। ସବୁଦିନ ଘରେ 13 ଜଣରୁ 15 ଜଣଙ୍କ ରୋଷେଇ। ଘରେ ଚାଉଳ, ଡାଲି, ପରିବା, ନଡ଼ିଆ କିଛି ଅଭାବ ନଥିଲେ ବି ଲୁସି ରାତିରେ କ୍ଳାନ୍ତ ହୋଇପଡ଼ନ୍ତି। ଭାବି ବସନ୍ତି, ପଡ଼ିଶା ଘର ଲୋକମାନେ କେବେଠୁ ସହରକୁ ଯାଇ ପିଲାଙ୍କୁ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଉଛନ୍ତି, ଆମେ କାହିଁ ଏ ଭୂତ କୋଠି ପରି ଘରଟାକୁ ଜଗି ବସିଥିବା? ସମୟଟା ଖାଲି ବର୍ବାଦ ହୋଇଯାଉଛି ଯାହା। ବର୍ଷକରେ ପୁଣି ଗାଁରେ ବାର ପର୍ବ, ସବୁବେଳେ ଘରଟା ଗହଳି, ଆଉ ହେବନି। ନନା ଆଉ ବୋଉଙ୍କର ଦେହ ବି ଭଲ ରହୁନି, କେତେ ସେ କରିବେ? ଲୁସି ଏ କଥା ଭାବି ଭାବି କଳା ପଡ଼ିଗଲେଣି। ଆଉ ପାରିଲିନି। କଥାଟା ବହୁତ କଷ୍ଟରେ ବୋଉକୁ କହିଲି। ନନା କହିଲେ, ହଉ ଯିବ ଯଦି କହୁଛି ଯାଉ, ହେଲେ ପିଲାମାନେ ଏକାଠି ଚଳୁଥିଲେ ସହରରେ ଏକା ହେଇଯିବେନି ତ? ଆସିଗଲା ସେଇ ସମୟ। ଗାଡ଼ିଟିଏ କରି ପିଲାମାନଙ୍କ ସହିତ ସହରକୁ ଚାଲି ଆସିଲି। କବାଟ କଣରେ ବୋଉ ଗାଁ ଠାକୁରାଣୀକୁ ମୁଣ୍ଡିଆ ମାରିଲା। ତା ଆଖିର ଦୁଇ ଟୋପା ଲୁହକୁ ସ୍ପଷ୍ଟ ରୂପେ ଦେଖିପାରିଲେ ବି ନ ଦେଖିବାରେ ଅଭିନୟ କରି ଚାଲି ଆସିଲୁ ଆମେ। 10 ବର୍ଷ ସହରରେ ରହିବା ପରେ ଆମର ବହୁତ ଉନ୍ନତି ହେଇଛି। ଗାଁରୁ ଆସିଥିବା ଲୁସି ଏବେ ଲୁସି ମ୍ୟାଡ଼ାମ୍। ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇଲେଣି ସେ। ପିଲାମାନେ ବି ଲୁସିଙ୍କ ସ୍ୱପ୍ନକୁ ସାକାର କରି ଇଂରାଜୀ ମିଡ଼ିୟମରେ ପାଠ ପଢ଼ୁଛନ୍ତି। ହେଲେ ଏଠି ଗାଁ ପରି ସହୃଦୟତା ନାହିଁ। ପଡ଼ିଶା ଘର ଲୋକେ ଆମକୁ ଚିହ୍ନନ୍ତିନି କି ଆମେ ବି ସେମାନଙ୍କୁ ଜାଣିବାର ଆବଶ୍ୟକତା ନାହିଁ। ଲୁସିଙ୍କର ଆଉ ସବୁ ପିଲାଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ଗୋଟେ ଘରେ ଆମେ ସବୁ ଅଛୁ, କିଏ କାହା ସହିତ କଥା ହେବାର ନାହିଁ। ଏଠି 12 ମାସରେ 13 ଯାତ ନାହିଁ କି ଘରେ କେହି ଗହଳି କରିବାର ବି ନାହିଁ। ସନ୍ଧ୍ୟା ହେଲେ ଚାରିଆଡ଼େ ଖାଲି ସୁନସାନ, ନିସ୍ତବ୍ଧ। ତେବେ ଗୋଟିଏ ଘରେ ରହିବି ଆଜି ବହୁତ ଏକା ଏକା ଲାଗୁଛି। ନନା ବୋଉଙ୍କ କଥା, ଦଦେଇ ଖୁଡ଼ିଙ୍କ କଥା ଭାରି ମନେ ପଡ଼ୁଛି। ପିଲାଙ୍କ ଦେହ ଖରାପ ହେଲେ ଏ କାଖରୁ ସେ କାଖ ହୋଇ ସ୍ନେହ ଓ ଆପଣାପଣରେ ସୁସ୍ଥ ହୋଇଯାଉଥିଲେ। ଏବେ ଟିକିଏ ଦେହ ଖରାପ ହେଲେ ବଡ଼ ଡାକ୍ତରଙ୍କୁ ଦେଖାଇ ମେଞ୍ଚେ ଦାମିକା ମେଡ଼ିସିନ ଖାଇବାଟା ନିଶ୍ଚିତ। ଶୀଘ୍ର ଭଲ ହେବାର କୌଣସି ଗ୍ୟାରେଣ୍ଟି ନାହିଁ। ଏଠି ଗଛ ନାହିଁ, ଦୂଷିତ ପରିବେଶ। ଗାଁରେ ଘର ଆଗରେ ଆଉ ପଛରେ ଗଛ। ଆଜି ଭାବୁଛି ଗାଁ ଲୋକଙ୍କୁ କାହିଁକି ବେଶୀ ରୋଗ ହେଉନି, ସହରିଆଙ୍କୁ ଯେତେ ସବୁ ରୋଗ। ଗାଁରେ ଉଷୁନା ପଖାଳ, ସଜନା ଶାଗ ଆଉ ଛୁଇଁ ଏଇଠି ନାହିଁ। ଗାଁ ପୋଖରୀର ମାଛ ଏଠି ମିଳେନି। ଆନ୍ଧ୍ରରୁ ଆସୁଥିବା ବାସି ମାଛରେ ଆମେ ଖୁସି। ସୁବାସ ଭାବୁଥିଲେ, ସତରେ ମୁଁ କ୍ୟାପିଟାଲିଆ ହଡ଼ା ହୋଇଯାଇଛି, ଯିଏ ଘରକୁ ଯିବାର ନାହିଁ କି ବାହାରେ କାହାର ସ୍ନେହ ପାଇବାର ବି ନାହିଁ। ରାତି ପାଇଲେ ରଜ ପର୍ବ। ଗାଁରେ ଗଛରେ ବନ୍ଧା ହେଇଥିବା ଦୋଳି, ଲୁଡ଼ୁ ଖେଳ, ବୋଉ ଆଉ ଖୁଡ଼ି କରିଥିବା ମଣ୍ଡା, ପୋଡ଼ପିଠା ଆଜି ସବୁ ଭାରି ମନେ ପଡ଼ୁଛି। ଟିଭିରେ ଦେଖି ରଜ ପ୍ରତିଯୋଗିତାରେ ଭାଗ ନେବାକୁ ସୁମି କହୁଛି, ହେଲେ ଓଡ଼ିଆରେ ଜ୍ଞାନ ତାର କାହିଁ? ଆମ ପରମ୍ପରା ସେ ଜାଣିଲା କେତେବେଳେ? କାବୁଲି କହୁଛି ଦୋଳିରେ ଝୁଲିବ। ବଜାରରେ ମିଳୁଥିବା ନାଇଲନ୍ ସୂତାର ଦୋଳିରେ ଏବେ କାମ ଚଳିବ। ଅବ୍ୟକ୍ତ ବେଦନାର ଲୁହ ଦୁଇଟୋପା ଝରିଗଲା। ଜାଣିନି କେତେବେଳୁ ମୋବାଇଲ ଛାଡ଼ି ଲୁସି ସୁବାସକୁ ଲକ୍ଷ୍ୟ କରୁଥିଲେ। ପଚାରିଲେ, କ'ଣ ହେଇଛି? ଦେହ ଭଲ ଲାଗୁନି? ଡାକ୍ତର ପାଖକୁ ଯିବା କି? କୁଣ୍ଢାଇ ଧରି କାନ୍ଦି ପକାଇଲେ ସୁବାସ। ନା, ଚାଲ ଗାଁକୁ ଯିବା। ନନା, ବୋଉ, ଦଦେଇ, ଖୁଡ଼ି ସମସ୍ତେ ଭାରି ମନେ ପଡ଼ୁଛନ୍ତି। ଯାହାହେଲେ ବି ତ ସେ ଗାଁ ଝିଅ। ହଠାତ୍ ସେ ଲୁସି ମ୍ୟାଡ଼ାମରୁ ମୋ ଧର୍ମପତ୍ନୀ ବାବୁଲି ବୋଉ ହେଇଗଲେ। ସିଏ ବି କାନ୍ଦି କାନ୍ଦି କହିଲେ, ଦିନକ ପରେ ରଜ, କାଲି ସକାଳେ ଚାଲ ଆମେ ସମସ୍ତେ ଗାଁକୁ ଯିବା। ପିଲାମାନେ ଏକଥା ଶୁଣି ଡେଇଁ ପଡ଼ିଲେ, ହଁ ହଁ, ଚାଲ ଆମେ ଗାଁକୁ ଯିବା, ବାପା ମାଆଙ୍କ ପାଖକୁ ଯିବା। ପରଦିନ ସକାଳୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଗାଡ଼ିରେ ବସିଲୁ। ଏତେ ଦିନ ପରେ ସହରରୁ ଗାଁକୁ ଫେରିବାର ମଜା ଯିଏ ଯାଇଛି ସିଏ ଜାଣିଛି। ଯଦିଓ ସେଦିନର ଗାଁ ଆଜି ଆଉ ନାହିଁ। ପାଣି କାଦୁଅ ନାହିଁ କି ଶଗଡ଼ ଗାଁ ସଡ଼କରେ ଯାଉନି। ଢିଙ୍କି କୁଟାର ଶବ୍ଦ ଏଠି ନାହିଁ। ଶଗଡ଼ିଆର ଗୀତ ଏବେ ଶୁଣିବାକୁ ମିଳୁନି। ତଥାପି ଏଠି ଆନ୍ତରିକତା ଅଛି, ଭାଇଚାରା ଅଛି, ସ୍ନେହ ଶ୍ରଦ୍ଧା ବି ଅଛି। ସକାଳେ ସେମିତି ବାଡ଼ିରେ ମଲ୍ଲିଫୁଲ ଆଉ ଗାଡ଼ିଆରେ କଇଁଫୁଲ ଫୁଟୁଛି। ଗାଁ ମୁଣ୍ଡ ମନ୍ଦିରରେ ଆରତି ଚାଲିଛି। ଆରତି ବାସ୍ନାରେ ଚାରିଆଡ଼େ ମହକି ଯାଉଛି। ଛୋଟିଆ ମୋର ଗାଁଟି, ଏଇଠି ତ ମୋର ଷଠି ଘର। ଜୀବନ ଶେଷ ହେବ ବି ଏଇଠି।
ଏମିତି ଅନେକ ଗପ ଓ କବିତା ଶୁଣିବା ପାଇଁ ପାଠଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।